ତିନି ଥର ବିବାହ କରିଥିଲେ ମିଳିବନି ସରକାରୀ ଯୋଜନାର ଲାଭ। ପିଲାମାନଙ୍କୁ ଟୀକା ବା ଭ୍ୟାକ୍ସିନ୍ ନଦେଲେ ବନ୍ଦ ହୋଇଯିବ ସରକାରୀ ସାହାଯ୍ୟ। ଆଜ୍ଞା ହଁ, ଭାରତୀୟ ରାଜନୀତିରେ ଏକ ଏଭଳି ବଡ଼ ଚମକାଇ ଦେଲା ଭଳି ନିଷ୍ପତ୍ତି ସାମ୍ନାକୁ ଆସିଛି, ଯାହା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପଶ୍ଚିମବଙ୍ଗର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏକ ଏଭଳି ଐତିହାସିକ ତଥା କଡ଼ା ନିୟମ ଲାଗୁ କରିବାକୁ ଯାଉଛନ୍ତି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣ ଦୁଇରୁ ଅଧିକ ଥର ବିବାହ କରିଛନ୍ତି କିମ୍ବା ନିଜ ପିଲାଙ୍କୁ ବାଧ୍ୟତାମୂଳକ ଟୀକା ଦେବାକୁ ମନା କରୁଛନ୍ତି, ତେବେ ଆପଣଙ୍କୁ ଆଉ କୌଣସି ସରକାରୀ ଯୋଜନାର ଟଙ୍କା ମିଳିବ ନାହିଁ। ତେବେ ପଶ୍ଚିମବଙ୍ଗରେ ମେ 9 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଶୁଭେନ୍ଦୁ ଅଧିକାରୀ ଆକ୍ସନ ମୋଡରେ ଅଛନ୍ତି। ନିକଟରେ ଉତ୍ତର ପଶ୍ଚିମବଙ୍ଗର ବରିଷ୍ଠ ଅଧିକାରୀମାନଙ୍କ ସହ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା କରିବା ପରେ ସେ ଏହି ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସରକାରୀ କଲ୍ୟାଣକାରୀ ଯୋଜନାର ଲାଭ କେବଳ ସେହିମାନଙ୍କୁ ହିଁ ମିଳିବ, ଯେଉଁମାନେ ରାଜ୍ୟର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ନୀତିକୁ ସଠିକ୍ ଭାବେ ପାଳନ କରିବେ। ସରକାର ଏହି ନୂଆ ନିୟମ ଅନୁସାରେ ଚାରୋଟି ପ୍ରମୁଖ ଶ୍ରେଣୀର ଲୋକଙ୍କୁ ଏଣିକି କୌଣସି ସାମାଜିକ କଲ୍ୟାଣ ଯୋଜନା ବା ସୋସିଆଲ ୱେଲଫେୟାର ସ୍କିମ୍ର ସୁବିଧା ମିଳିବ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କ ଉପରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ପ୍ରଥମତଃ ଦୁଇରୁ ଅଧିକ ବିବାହ। ଯେଉଁ ବ୍ୟକ୍ତି ଦୁଇରୁ ଅଧିକ ଥର ବିବାହ କିମ୍ବା ତିନି ଥର କିମ୍ବା ତାଠାରୁ ଅଧିକ ବିବାହ କରିଛନ୍ତି, ସେମାନେ ଆଉ ସରକାରୀ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଦ୍ୱିତୀୟଟି ହେଉଛି ଟୀକାକରଣକୁ ମନା କରିବା। ଯେଉଁ ପରିବାର କିମ୍ବା ଅଭିଭାବକମାନେ ନିଜ ପିଲାମାନଙ୍କୁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ବାଧ୍ୟତାମୂଳକ କିମ୍ବା ଜରୁରୀକାଳୀନ ଟୀକା ଦେବାକୁ ମନା କରିବେ, ସେମାନଙ୍କୁ ତୁରନ୍ତ ଯୋଜନାରୁ ବାଦ୍ ଦିଆଯିବ ବୋଲି ଶୁଭେନ୍ଦୁ ଅଧିକାରୀଙ୍କ ଦ୍ୱାରା କୁହାଯାଇଛି। ତୃତୀୟରେ ହେଉଛନ୍ତି ଧାର୍ମିକ ଶିକ୍ଷାନୁଷ୍ଠାନକୁ ସ୍ଥାନାନ୍ତରଣ। ଯେଉଁମାନେ ନିଜ ପିଲାମାନଙ୍କୁ ସରକାରୀ ସ୍କୁଲରୁ ବାହାର କରି କେବଳ କିଛି ନିର୍ଦ୍ଦିଷ୍ଟ ଧାର୍ମିକ ଶିକ୍ଷାନୁଷ୍ଠାନରେ ପଢ଼ାଇବା ପାଇଁ ସ୍ଥାନାନ୍ତରଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ସରକାରୀ ଭତ୍ତା କିମ୍ବା ଆର୍ଥିକ ସହାୟତା ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଚତୁର୍ଥରେ ହେଉଛନ୍ତି ଅଣଭାରତୀୟ ନାଗରିକ ବା ନନ୍ ଇଣ୍ଡିଆନ୍ ସିଟିଜେନ୍ସ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୌଣସି ଅଣଭାରତୀୟ ବା ବିଦେଶୀ ଅନୁପ୍ରବେଶକାରୀ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ସୁବିଧା କେବଳ ପ୍ରକୃତ ଯୋଗ୍ୟ ଏବଂ ଭାରତୀୟ ଅଭାବୀ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହାଦ୍ୱାରା ସେ ସିଧାସଳଖ ଭାବେ ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଟାର୍ଗେଟ କରିଛନ୍ତି। ଏହା ସହ ଏହି ନିୟମ କେବଳ କାଗଜପତ୍ରରେ ସୀମିତ ନାହିଁ। ଜୁଲାଇ 1 ତାରିଖରେ ରାଜ୍ୟର ସବୁଠାରୁ ବଡ଼ ଯୋଜନା ଅନ୍ନପୂର୍ଣ୍ଣା ଯୋଜନାର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏହାକୁ ଦୋହରାଇଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଅନ୍ନପୂର୍ଣ୍ଣା ଯୋଜନାର 11 ପୃଷ୍ଠା ବିଶିଷ୍ଟ ଆବେଦନ ଫର୍ମର 9 ନମ୍ବର ପୃଷ୍ଠାରେ ଆବେଦନକାରୀମାନଙ୍କୁ ନିଜର 4 ଜଣ ପିଲାଙ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟୀକାକରଣ ବିବରଣୀ ଦେବାକୁ ପଡୁଛି। ଏହା ସହିତ ପିଲାମାନେ ସରକାରୀ ସ୍କୁଲ, ପ୍ରାଇଭେଟ ସ୍କୁଲ କିମ୍ବା ମାଡ୍ରାସାରେ ପଢୁଛନ୍ତି, ତାର ମଧ୍ୟ ସ୍ପଷ୍ଟ ସୂଚନା ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି ଏଥିରେ କିଛି ବି ଗଡ଼ବଡ଼ ମିଳେ, ତେବେ ଯୋଜନାରେ ଲାଭ ବନ୍ଦ ହୋଇଯିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସରକାର ଏହିଭଳି କଠୋର ନିୟମ କାହିଁକି ଆଣିଲେ? ବିଶେଷଜ୍ଞଙ୍କ ମତରେ ଏହା ପଛରେ ଦୁଇଟି ମୁଖ୍ୟ କାରଣ ରହିଛି। ପ୍ରଥମଟି ହେଉଛି ୟୁନିଫର୍ମ ସିଭିଲ କୋଡ୍ ବା ୟୁସିସି ଏବଂ ଜନସଂଖ୍ୟା ନିୟନ୍ତ୍ରଣ। ପଶ୍ଚିମବଙ୍ଗ ସରକାର ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ର ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ବହୁ ବିବାହ କିମ୍ବା ଜନସଂଖ୍ୟା ବୃଦ୍ଧି ଉପରେ ରୋକ ଲଗାଇବା ପାଇଁ ସରକାର ଏହି ଆର୍ଥିକ ପ୍ରତିବନ୍ଧକକୁ ଏକ ଅସ୍ତ୍ର ଭାବେ ବ୍ୟବହାର କରିବେ ବୋଲି କୁହାଯାଉଛି। ଦ୍ୱିତୀୟଟି ହେଉଛି ସ୍ୱାସ୍ଥ୍ୟ ଏବଂ ଆଧୁନିକ ଶିକ୍ଷା। କିଛି ଅଞ୍ଚଳରେ ଟୀକାକରଣକୁ ନେଇ ରହିଥିବା ଅନ୍ଧବିଶ୍ୱାସ ଦୂର କରିବା ଏବଂ ପିଲାମାନଙ୍କୁ ସାଧାରଣ ଆଧୁନିକ ଶିକ୍ଷା ସହ ଯୋଡ଼ିବା ପାଇଁ ସରକାର ଏହାକୁ ସରକାରୀ ଭତ୍ତା ସହ ଲିଙ୍କ କରିଛନ୍ତି। ଯେଉଁମାନେ ସରକାରଙ୍କ ନୀତି ମାନିବେ ନାହିଁ, ସେମାନଙ୍କୁ ସରକାରୀ ଟଙ୍କା ବି ମିଳିବ ନାହିଁ। ତେବେ ପଶ୍ଚିମବଙ୍ଗ ସରକାରଙ୍କର ଏହି କଠୋର ନିୟମକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଏବଂ ବିତର୍କ ଜାରି ରହିଛି। ସରକାରଙ୍କର ଏହି ନିଷ୍ପତ୍ତି କେତେଦୂର ସଠିକ୍, ଏହାଦ୍ୱାରା ରାଜ୍ୟର ବିକାଶ ହେବ ନା ଏହାକୁ ନେଇ କୌଣସି ନୂଆ ବିବାଦ ସୃଷ୍ଟି ହେବ, ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।